କରଞ୍ଜିଆ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାଥମିକ ଶିକ୍ଷକ ସଂଗଠନ ସଂଘର ଗଣଧାରଣା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ସବୁ ବର୍ଗର ପ୍ରାଥମିକ ଶିକ୍ଷକଙ୍କ ତରଫରୁ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳୁଛି। ତେବେ ଗତବର୍ଷ ନଭେମ୍ବର ମାସରେ ବିଭିନ୍ନ ଦାବି ପୂରଣ ନିମନ୍ତେ ରାଜ୍ୟର ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ବିଧାନସଭା ସମ୍ମୁଖରେ 4 ଦିନ ଧରି ଆନ୍ଦୋଳନ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିସହିତ ଏହାର ସମାଧାନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା। ମୁଖ୍ୟ ଶାସନ ସଚିବ ଦାବି ପୂରଣ କରିବେ ବୋଲି ପ୍ରାଥମିକ ଶିକ୍ଷକ ସଂଗଠନ ସଂଘକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ହେଲେ 8 ମାସ ବିତିଯାଇଥିଲେ ମଧ୍ୟ ରାଜ୍ୟ ସରକାର କୌଣସି ଦାବି ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ଏହାକୁ ନେଇ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଜରିଆରେ ଏବଂ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲାପାଳଙ୍କ ଜରିଆରେ ବ୍ଲକ ଓ ଜିଲ୍ଲା ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। କିନ୍ତୁ ଦୁଃଖର ବିଷୟ, ସରକାର ଏପର୍ଯ୍ୟନ୍ତ କୌଣସି ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ନିଷ୍ପତ୍ତି କ୍ରମେ ଦାବି ପୂରଣ ନହେବା ପର୍ଯ୍ୟନ୍ତ ସମୂହ ଛୁଟିରେ ରହି ଓଡ଼ିଶାର ସମସ୍ତ ବ୍ଲକରେ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ସୂଚନା ମିଳିଛି।
ଆମେ ବିଭିନ୍ନ ପ୍ରକାରର ସ୍ତରରୁ ପ୍ରଥମରୁ 2003ରୁ ଆମର ପୋଷ୍ଟିଂ ହୋଇଥିଲା ବିଭିନ୍ନ ଶିକ୍ଷା ସହାୟକ ଭାବରେ। ବିଭିନ୍ନ 1500ରୁ ଆମେ 4500, ଶେଷରେ 2009ରେ ଆମେ ରେଗୁଲାର ହେଲୁ 17। କିନ୍ତୁ ଆମର କୌଣସି ପ୍ରକାରର ଅନ୍ୟ ଟିଚର, ଯେମିତି ଶିକ୍ଷା ଗୋଟିଏ ବ୍ୟବସ୍ଥା, ୟା ପାଇଁ ସେ ବିଭିନ୍ନ ପ୍ରକାରର ଶିକ୍ଷକ ରଖିଦେଉଛନ୍ତି। ଏଇଆ ହେଉଛି ମାନେ ଆମ ପାଇଁ ବହୁତ ଦୁଃଖର ବିଷୟ। ଶିକ୍ଷା ତ ଗୋଟିଏ ମୂଳ ଲକ୍ଷ୍ୟ, ଛୁଆମାନଙ୍କର କିପରି ତାଙ୍କର ଶିକ୍ଷାର ବୃଦ୍ଧି ବା ଉନ୍ନତି ହେବ, କିନ୍ତୁ ସେ ପାଇଁ ଭବିଷ୍ୟତ ଉଜ୍ଜଳ।
ଆମର ମୁଖ୍ୟ ଦାବି ପାଇଁ ସବୁ ବ୍ଲକ ପଏଣ୍ଟରେ ଗଣଧାରଣା ଚାଲିଛି। ଏମାନଙ୍କ ମଧ୍ୟରେ 5ଟି ମୁଖ୍ୟ ଦାବି ଆମର ଅଛି। ସେଗୁଡ଼ିକ ହେଲା, ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରାଯାଏ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା, ଠିକା ପ୍ରଥା ଉଚ୍ଛେଦ କରିବା, 6 ବର୍ଷରେ 6ଟା ଇନକ୍ରିମେଣ୍ଟ ପ୍ରଦାନ, କେନ୍ଦ୍ରୀୟ ହାରରେ ଦରମା। ଏହି ମୁଖ୍ୟ 5ଟି ଦାବି ନେଇ ଆମେ ସାରା ଓଡ଼ିଶାରେ ସବୁ ବ୍ଲକ ପଏଣ୍ଟରେ ଆମର ଆଜିଠାରୁ ଗଣଧାରଣା ଆରମ୍ଭ ହେଲା। ଆମେ କରଞ୍ଜିଆ ବ୍ଲକ ମଧ୍ୟ ଏଥିରେ ସାମିଲ ଅଛି। ଆମର ଆଉ ଗୋଟିଏ ମୁଖ୍ୟ ଦାବି ଅଛି, ଯେଉଁ NPS ଶିକ୍ଷକମାନେ ଅଛନ୍ତି, ସେମାନଙ୍କର 6ଟା ଇନକ୍ରିମେଣ୍ଟ, ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ।
ଆମର ଦାବି ସରକାର ଶୁଣନ୍ତୁ, ଆମର ଦାବି ପୂରଣ କରନ୍ତୁ। ଆମକୁ ଏତେ ବର୍ଷ ହେଲାଣି ହାରାସ କଲେଣି, 1500 ଟଙ୍କାରେ ଆମକୁ ଖଟେଇଲେ, 6 ବର୍ଷ ଧରି ବିଭିନ୍ନ ପ୍ରକାର ସମସ୍ୟାର ଆମକୁ ପକେଇଲେ, କିଛି ଆମର କଥା ଶୁଣୁନାହାନ୍ତି। ଆମର ଭାଇ ଭଉଣୀମାନେ କି ଆମେ ସବୁ ବହୁତ ହଇରାଣ ହେଉଛୁ। ଏତେ କମ୍ ଦରମାରେ ଚଳିପାରୁନୁ, ପରିବାର ପୋଷି ପାରୁନୁ, ପ୍ରତିପୋଷଣ କରିପାରୁନୁ, ଯାହାଫଳରେ କି ଆମର ପିତାମାତା, ଆମର ପରିବାରକୁ ଟିକେ ମେଡ଼ିସିନ ଦେବା ପାଇଁ ବି ଆମେ ସକ୍ଷମ ହେଇପାରୁନୁ। କାହିଁକି ସରକାର ଆମ କଥା ଶୁଣୁନାହାନ୍ତି? ଆମେ ତାଙ୍କର କ'ଣ କ୍ଷତି କରିଛୁ? ଆମ ପାଇଁ ଆଜି ଯଦି ବି ଦେଶ ଆଗଉଛି ବା ପିଲାମାନେ ଆଜିର ପିଲା ଆସନ୍ତାକାଲିର ଭବିଷ୍ୟତ ବୋଲି ଆମେ ମନେକରି ସେମାନଙ୍କୁ ଯେଉଁ ପାଠ ପଢ଼ାଉଛୁ, ବିଦ୍ୟାଳୟରେ ଆମର ପରିଶ୍ରମ ଦାନ କରୁଛୁ, ତା ପ୍ରତିବଦଳରେ ଆମକୁ ସରକାର ଦେଉଛନ୍ତି କ'ଣ?
ତେବେ ସେମାନଙ୍କ ଦାବିଗୁଡ଼ିକ ମଧ୍ୟରେ ଏକ୍ସ କ୍ୟାଡର ଶିକ୍ଷକଙ୍କ କ୍ୟାଡରଭୁକ୍ତ କରାଯାଉ, କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ କରାଯାଉ, ଠିକା ପ୍ରଥା ଉଚ୍ଛେଦ କରିବା, 9 ବର୍ଷରେ 9ଟି ଇନକ୍ରିମେଣ୍ଟ ଏବଂ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଇତ୍ୟାଦି ଦାବି ରହିଛି। ଯଦି 22 ତାରିଖ ଭିତରେ ସରକାର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଏହାକୁ ତୀବ୍ର କରାଯିବ ବୋଲି ସୂଚନା ମିଳିଛି। ତେବେ ଏହି ଧାରଣାରେ ସଭାପତି ପ୍ରେମାନନ୍ଦ ସେଠୀ, ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ପରମେଶ୍ୱର ଗିରି ସହିତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।